ଠାକୁରମୁଣ୍ଡା ବ୍ଲକ ସ୍ତରୀୟ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ସହାୟତା ଶିବିର 31 ତାରିଖରେ ଠାକୁରମୁଣ୍ଡାଠାରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ଶ୍ରମିକ ବିଭାଗ ଦ୍ୱାରା ଠାକୁରମୁଣ୍ଡାର ରୁଗୁଡ଼ିବେଡ଼ା କଲ୍ୟାଣ ମଣ୍ଡପଠାରେ ଆୟୋଜିତ ସହାୟତା ବଣ୍ଟନ ଶିବିରରେ ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ ଯୋଗଦେଇ ହିତାଧିକାରୀଙ୍କୁ ସହାୟତା ବଣ୍ଟନ କରିଥିଲେ। ମହିଳା ଶିଶୁ ବିକାଶ ଓ ମିଶନ ଶକ୍ତି ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ ଉଦ୍ବୋଧନ ଦେଇ ନିର୍ମାଣ ଶ୍ରମିକ କଲ୍ୟାଣ ସରକାରଙ୍କ ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ବୋଲି ଅଭିହିତ କରିଥିଲେ। ଶ୍ରମ ବିଭାଗ ଲୋକଙ୍କ ପାଖରେ ପହଞ୍ଚି ସହାୟତା ବଣ୍ଟନ ଆୟୋଜନ କରିଥିବାରୁ ସେ ସାଧୁବାଦ ଜଣାଇଥିଲେ। ଶିବିରରେ ସମୁଦାୟ 87,47,000 ଟଙ୍କା ରାଶି ସହାୟତା ଓ 105 ଜଣ ହିତାଧିକାରୀଙ୍କୁ ହସ୍ତାନ୍ତର କରାଯାଇଥିଲା। ଶିବିରରେ 250 ଜଣଙ୍କୁ ପରିଚୟ ପତ୍ର ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମ ଅବସରରେ ଆୟୋଜିତ ସାଧାରଣ ସଭାରେ କରଞ୍ଜିଆରେ ଅବସ୍ଥାପିତ ସହକାରୀ ଶ୍ରମ ଅଧିକାରୀ ସଦାନନ୍ଦ ହେମ୍ବ୍ରମ ସ୍ୱାଗତ ସୂଚନା ପ୍ରଦାନ କରିଥିଲେ। ଜିଲ୍ଲା ଭାରପ୍ରାପ୍ତ ଶ୍ରମ ଅଧିକାରୀ ଅନନ୍ତ ପଦ୍ମନାଭ ମହାମାନସିଂହ ବିବରଣୀ ଉପସ୍ଥାପନା କରିଥିଲେ। ମୟୂରଭଞ୍ଜ ଜିଲ୍ଲା ଶ୍ରମ ଆୟୁକ୍ତ ଏବଂ ଠାକୁରମୁଣ୍ଡା ବିଡିଓ ମନୋଜ କୁମାର କାର୍ଯ୍ୟ ନିଜ ନିଜର ବକ୍ତବ୍ୟ ରଖିଥିଲେ। ଠାକୁରମୁଣ୍ଡା ବ୍ଲକ ଅଧ୍ୟକ୍ଷ ସରୋଜିନୀ ମୁଣ୍ଡା ବିଳମ୍ବରେ ଆସି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଜଣେ ହିତାଧିକାରୀଙ୍କୁ ଶିକ୍ଷା ସହାୟତା ଭାବେ 12,000 ଟଙ୍କା, 44 ଜଣଙ୍କୁ ବିବାହ ସହାୟତା ଭାବେ ମୋଟ 22 ଲକ୍ଷ, 33 ଜଣଙ୍କୁ ମୃତ୍ୟୁକାଳୀନ ସହାୟତା ଭାବେ 64 ଲକ୍ଷ, 27 ଜଣଙ୍କୁ ଅନ୍ତ୍ୟେଷ୍ଟିକ୍ରିୟା ସହାୟତା ବାବଦକୁ 1,35,000 ଟଙ୍କା ଚେକ୍ ଆକାରରେ ପ୍ରଦାନ କରାଯାଇଥିଲା। ଶେଷରେ ସହକାରୀ ଶ୍ରମ ଅଧିକାରୀ ପାନମଣି ସୋରେନ ଧନ୍ୟବାଦ ଅର୍ପଣ କରିଥିଲେ।
ଯେଉଁମାନେ କୁଶଳୀ ଶ୍ରମିକ ଅଛନ୍ତି ଏବଂ ଅଣକୁଶଳୀ ଶ୍ରମିକ ଅଛନ୍ତି, ଆମର ଓଡ଼ିଶା କୋଠାବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ ବୋର୍ଡ଼ ଯେଉଁ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଯେଉଁମାନେ ବିଭିନ୍ନ ଲେବୁଲରେ କାମ କରୁଛନ୍ତି, ଶ୍ରମିକ ଅଛନ୍ତି, ମନେ କରନ୍ତୁ ଆକ୍ସିଡେଣ୍ଟାଲ ଡେଥ୍ ହେଲା କିମ୍ବା ତାଙ୍କର ଝିଅ ବାହାଘର ହେଲା, ତ ଏଠି ଯେତିକି ବି ସହାୟତା ରାଶି ପ୍ରଦାନ କରାଗଲା, କିଛି ଭାଇ ଶ୍ରମିକ ଭାଇମାନଙ୍କର ତାଙ୍କ ଛୁଆମାନଙ୍କର ଯେଉଁ ବାହାଘର ପାଇଁ ଯେଉଁ ସହାୟତା ରାଶି ଦିଆଯାଉଛି, ସେଇଟା ତାଙ୍କୁ ପ୍ରଦାନ କରାଗଲା। ଏବଂ କିଛି ଭଉଣୀମାନେ ଅଛନ୍ତି, ତାଙ୍କର ସ୍ୱାମୀମାନେ କିମ୍ବା ତାଙ୍କର ଯିଏ ବି ରୋଜଗାରକ୍ଷମ ଥିଲେ, ତାଙ୍କର ଡେଥ୍ ପରେ ତାଙ୍କୁ ସରକାରଙ୍କ ତରଫରୁ ଯେଉଁ ସହାୟତା ରାଶି ଦିଆଯାଉଛି, ଆଜି ତାକୁ ବଣ୍ଟନ କରାଗଲା।
ଆଜି ଆମର ଏଇ କରଞ୍ଜିଆ ଉପଖଣ୍ଡର ଥିବା ମୟୂରଭଞ୍ଜ ଜିଲ୍ଲାର ଠାକୁରମୁଣ୍ଡା ବ୍ଲକରେ ଆଜି ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ସହାୟତା ବଣ୍ଟନ ଶିବିର ଆୟୋଜିତ ହୋଇଥିଲା। ଏହି ଶିବିରରେ ଆମର ମାନ୍ୟବର ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ ମ୍ୟାଡ଼ାମ୍ ଆସିଥିଲେ ଏବଂ ଆମର ଚେୟାରମ୍ୟାନ୍ ମହୋଦୟ ମଧ୍ୟ ଆସିଥିଲେ ଏବଂ ବିଡ଼ିଓ ସାର୍ ମଧ୍ୟ ଆସିଥିଲେ। ଏବଂ ଏଠି ପାଖାପାଖି ଆମର ସମସ୍ତ ନିର୍ମାଣ ଶ୍ରମିକମାନଙ୍କୁ ତାଙ୍କର ସହାୟତା ରାଶି ବିଷୟରେ ଅବଗତ କରାଗଲା। ଆଜି ପାଖାପାଖି 105 ଗୋଟି ସହାୟତା ରାଶି ଦିଆହେଇଛି। ଏଥିରେ ସାଧାରଣତଃ 87,47,000 ଟଙ୍କା ସହାୟତା ରାଶି ବଣ୍ଟନ କରାହେଇଛି ଏବଂ ପରିଚୟ ପତ୍ର ପାଖାପାଖି 230 ଜଣଙ୍କୁ ଦିଆହେଇଛି ଏବଂ ଅଣସଂଗଠିତ କ୍ଷେତ୍ରରେ ମଧ୍ୟ 20 ଜଣଙ୍କୁ ସହାୟତା ରାଶି ବଣ୍ଟନ କରାଯାଇଛି ଆଉ ସମସ୍ତଙ୍କୁ ମଧ୍ୟ ଜଣାଇ ଦିଆଯାଇଛି।
ମୟୂରଭଞ୍ଜ କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ନିର୍ଭୟ ସୂଚନା।